ଜନସାଧାରଣଙ୍କର ସଚେତନ ଅଭାବ ଆଉ ବିଭାଗୀୟ ସାଣୁତା ଯୋଗୁଁ ମହାନଦୀ ଏବେ ବିପଦରେ।
ମହାନଦୀ କୂଳରେ ଅଳିଆ ଗଦା, ପାଣି ହେଉଛି ପ୍ରଦୂଷିତ। ସମ୍ବଲପୁର ସହରର ପ୍ରାୟ ସବୁ ଅଳିଆ ଆବର୍ଜନା ମହାନଦୀରେ ପଡୁଛି। କଚେରୀ ଛକରୁ ମଣ୍ଡଳିଆ ଯାଏ ରିଙ୍ଗ ରୋଡ କଡ଼ରେ ଯିଏ ପାରିଲା ସିଏ ଅଳିଆ ଫିଙ୍ଗିଲା। ଘର ଅଳିଆ ହେଉ କି ଭୋଜି ଭାତ ପରେ ବାହାରୁଥିବା ଆବର୍ଜନା ଲୋକମାନେ ସବୁ ମହାନଦୀରେ ପକାଉଛନ୍ତି। ପାଣି ପ୍ରଦୂଷିତ ହେବା ସାଙ୍ଗକୁ ଅଳିଆ ଗଦା ହୋଇ ରିଙ୍ଗ ରୋଡ ସୌନ୍ଦର୍ଯ୍ୟ ହରାଉଛି।
ଗୋଟେ ହିସାବେ ମହାନଦୀ ହଉଛେ ଡଷ୍ଟବିନ୍ ମହାନଗରର। ଲୋକ ଯେତେ ଘର ବନାବେ ସେନୁ ଡଷ୍ଟବିନ୍ ନୁ ପକାବେ, ଘରର ମଇଳା ଆଣିକିରି ପକାବେ, ପୁରା କେଚରା କରିଦେଲେନ। ଦୁଇ ତିନି ଜାଗାନୁ ସମ୍ବଲପୁରର ଯେଡ଼େ ବଡ଼ ବଡ଼ ନାଲି ମାନେ ଆଇକିରି ମହାନଦୀରେ ପଡୁଛେ।
ସମସ୍ତେ ଜାଣି ଅଜଣା, ସ୍ଥିତି ସାଂଘାତିକ ହେବା ଆଶଙ୍କା। ସଚେତନତା ଅଭାବରୁ ଏପରି ହେଉଥିବା ସମସ୍ତେ କହୁଥିବା ବେଳେ ପରିବେଶ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚୁପ୍। ସମ୍ବଲପୁର ମହାନଗର ନିଗମ ମଧ୍ୟ ନିଦାବିଷ୍ଣୁ ସାଜିଥିବାରୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଠୋସ୍ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ନହେଲେ ଅବସ୍ଥା ସାଂଘାତିକ ହେବାର ଆଶଙ୍କା ରହିଛି।
ଯେଉଁ ମହାନଦୀ ଜୀବନରେଖା କୁହାଯାଉଛି, ସେ ମହାନଦୀ ଏବେ ଅଳିଆ ଗଦା ପାଲଟିଛି। ଜିଲ୍ଲା ପ୍ରଶାସନ ଦେଖୁଛି, ମହାନଗର ନିଗମ ଦେଖୁଛି, ପଲ୍ୟୁସନ ବିଭାଗ ମଧ୍ୟ ଦେଖୁଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।